ଶୁଣ।
ଆବେ ଶଳା, ଚୁପ୍ ରହ।
ଠିକ ଅଛି, ମୋର ଭୁଲ ହେଇଯାଇଛି।
ତମକୁ ରାଗ ଲାଗୁନି କି?
ନା, କଣ ପାଇଁ ରାଗିବି?
ମୁଁ ତମକୁ ମା ଭଉଣୀ ନେଇ ଗାଳି ଦଉଛି, ସେଥିପାଇଁ।
ରାଗ ତ ଲାଗିବ ନା।
ତାହେଲେ ତମେ ମତେ ଛାଡିକି ଯାଉନ କଣ ପାଇଁ?
ଗୋଟେ କଥା କହିବି?
ହଁ, କହୁନ।
ଯୋଉ ଝିଅ ମା ଭଉଣୀ ଗାଳି ଶୁଣି ପାରୁଥିବ, ସେ ଧୋକେବାଜ କେମିତି ହବ? ଯଦି ସେ ଝିଅ ଚୁପଚାପ ହେଇକି ସବୁ ଶୁଣୁଥିବ, ତାହେଲେ ତମେ ଜାଣିବ ଯେ ତମ ଛଡା ତା ପାଖରେ ଆଉ କେହି ନାହାନ୍ତି।
ସରି।
ଆଉ ଗୋଟେ କଥା, ଯଦି ଭୁଲରେ ବି କିଛି ଭୁଲ ହେଇଯାଏ, ତାହେଲେ ତାକୁ କ୍ଷମା କରିବା ଶିଖ। ଯଦି ସେ ଝିଅ ତମକୁ ଛାଡିକି ଯିବାର ଥାନ୍ତା, ତାହେଲେ ସେ କେବେଠୁ ଛାଡିକି ଯାଆନ୍ତାନି।
ସରି, ମୋର ଭୁଲ ହେଇଗଲା। ଆଜି ତମେ ମତେ କୋଉଟା ଭୁଲ କୋଉଟା ଠିକ ଶିଖେଇଦେଲ। ମୁଁ ତମ ସହ ଆଉ ରାଗିକି କେବେ ବି କଥା ହେବିନି।
ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ସମ୍ପର୍କ ଦିନେ ନା ଦିନେ ଭାଙ୍ଗିଯାଏ। ଯେଉଁ ସମ୍ପର୍କ ପ୍ରେମ ଓ ବିଶ୍ୱାସର ମୂଳଦୁଆ ଉପରେ ଗଢ଼ି ଉଠିଥାଏ, ତାକୁ କୌଣସି ଶକ୍ତି ଅଲଗା କରିପାରେ ନାହିଁ।